ନିଜର ପ୍ରେମକୁ ଚିହ୍ନିବାର ପାଞ୍ଚଟି ମହତ୍ୱପୂର୍ଣ୍ଣ କଥା। ଏକରେ, ସବୁ କଥାକୁ ହୃଦୟରେ ଲଗାଇଲେ ତମେ କାନ୍ଦିବାକୁ ଲାଗିବ। ସେଥିପାଇଁ ଯିଏ ଯେମିତି, ତା ସହିତ ବି ସେମିତି ହୋଇକି ରୁହ। ଯଦି କେହି ମଣିଷ ତମକୁ ଧୋକା ଦେଉଛି ଆଉ ତମକୁ ସେ ସବୁ ଜଣା ପଡିଗଲା, ତମେ ସେ ମଣିଷକୁ କେବେ ବି କହିବ ନାହିଁ କି ତମକୁ ସିଏ ଯାହା ବି କରୁଛି, ତମକୁ ସେ ସବୁ ଜଣା ଅଛି। ଆଉ ତମେ ସେ ମଣିଷକୁ ଛାଡ଼ିଦେବା ଦରକାର, କାହିଁକି ନା ଜୀବନ ସାରା ସେ ଏହା ଭାବିବ କି ତମେ ତାକୁ କାହିଁକି ଛାଡ଼ିଦେଲ। ଆଉ ଯଦି ଏତିକି ନ ଜାଣି ତମେ ତା ସହିତ ରହିଲେ, ସେ ତମର ଜୀବନ ସହିତ ଖେଳିବ। ହଁ ଫ୍ରେଣ୍ଡସ୍, ଏହା ସତ। ଦୁଇରେ, କାହାକୁ ବାରମ୍ବାର ବିଶ୍ୱାସ ଦେବାକୁ ହେବ, ତାହେଲେ ତ ଏମିତି ଭଲ ପାଇବାରୁ ଏକୁଟିଆ ରହିବା ହିଁ ଭଲ, କାହିଁକି ନା ଏକୁଟିଆ ରହିଲେ ବେଶୀ କଷ୍ଟ ହୋଇନଥାଏ ଯେତିକି ବାରମ୍ବାର ବିଶ୍ୱାସ ଦେବାକୁ ପଡିଥାଏ। ତିନିରେ, ଜୀବନର ବହୁତ ବଡ ରହସ୍ୟ ଶୁଣ। ତମେ କୌଣସି ମଣିଷର ଯେତିକି ପାଖକୁ ଆସିବାର ଚେଷ୍ଟା କରିବ, ସେ ତମଠାରୁ ସେତିକି ହିଁ ଦୂର ଚାଲିଯିବ। ଆଉ ସେହି ମଣିଷ ଠାରୁ ଯେତିକି ଦୂର ଯିବ, ସେହି ମଣିଷ ଆହୁରି ଆହୁରି ତମର ପାଖକୁ ଆସିବ। ଚାର, ଜୀବନରେ ତମର ସିକ୍ରେଟ କାହାକୁ କହିବ ନାହିଁ, କାହିଁକି ନା ଗୋଟିଏ ଦିନ ଆସିବ ଯେବେ ସେହି ମଣିଷ ସେହି କଥାକୁ ମନେ ପକାଇ ତମକୁ ଅପମାନ ଦେବ, ତମକୁ କମେଣ୍ଟ ମାରିବ। ସେଥିପାଇଁ ଜୀବନରେ କାହାକୁ ତମର ସିକ୍ରେଟ କହିବ ନାହିଁ। ପାଞ୍ଚ, ଯଦି ତମେ ବି କାହାକୁ ଭଲ ପାଉଛ, ତ ତା ଉପରେ କେବେ ବି ସନ୍ଦେହ କରିବ ନାହିଁ। ଆଉ ଯଦି କାହାକୁ ଡାଉଟ କରୁଛ, ତ ତାକୁ କେବେ ବି ଭଲ ପାଇବ ନାହିଁ। ମଣିଷ ଏହି ଦୁଇଟି ଜିନିଷକୁ ଗୋଟିଏ ଥର କରିନିଏ ଆଉ ପୁଣି ଜୀବନ ସାରା ହଇରାଣ ହୋଇକି ରହେ। ଫ୍ରେଣ୍ଡସ୍, ଏମିତିକା ଭୁଲ କେବେ କରିବ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।